ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୁଲାମ କରୁଛି police. You are nonsense, all are nonsense. Police, you are all are nonsense. ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା। ମୋ ଭାଇ ନୁହଁ, ସେ ମୋ ପୁଅ। ତମେ ଯଦି ଉଚିତ ଶାସ୍ତି, ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ। ମୋର ଲୁହ ମୋ ଛାତିର ତମ ଉପରେ ପଡିବ। ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ ଲୋକ ମାନଙ୍କର ଗାଡି ତଳେ ଚାପିକି ମରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି। ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ସବୁ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ ଝିଅଟା, ସେ କଣ କରିବେ ଆପଣ ନିଜେ କୁହନ୍ତୁ। ଆଉ ମୋ ପରିବାରକୁ ଆପଣଙ୍କ ପରିବାର ଭାବିକି କୁହନ୍ତୁ। ଆପଣଙ୍କ ପରିବାର ହେଇଥିଲେ ଆପଣ କଣ କରିଥାନ୍ତେ? କଣ କରିଥାନ୍ତେ ଆପଣ କୁହନ୍ତୁ ନିଜେ। ମୁଁ କହିବାର ଧୈର୍ଯ୍ୟ ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ଼ ଲୋକମାନଙ୍କର ଯୋଉ ଗର୍ବ ଅହଙ୍କାର, ଏମାନଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ। ନହେଲେ ସେ ପୋଲିସ ଥାନାରେ ଆମେ ସବୁ ପରିବାର ଧାରଣା ଦବୁ। ତେଣିକି ସରକାର କଣ କରୁଛି କରୁ, ନହେଲେ ଆମେ ସମସ୍ତେ ପରିବାର ଯାକ ବିଷ ଖାଇକି, ଆପଣଙ୍କ ସରକାର, ଆପଣଙ୍କ ପୋଲିସ ମାନେ ସମସ୍ତେ ବିଷ ଖାଇକି ମରିଯିବୁ। ତାପରେ ଆପଣ କଣ କରିବେ? କଣ ଏ ପ୍ରଶାସନ ରହୁଛି? ଆପଣ କଣ ନେବେ? ଆମେ ଦେଖିବାକୁ ଥିବୁ କି ନାହିଁ ସେଇଟା ଠାକୁରଙ୍କୁ ଜଣା। ଆଉ କିଛି କହିବନି। କଠୋର କଠୋର ଶାସ୍ତି ଦିଅନ୍ତୁ, ନହେଲେ ଆମେ ଏଥିରେ ଆମେ ଖୁସି ହବୁ ନାହିଁ। ଏମିତି ଗରିବର ପୁଅମାନେ, ଏମିତି ବଡ଼ ଲୋକର ପୁଅମାନେ ବଡ଼ ବଡ଼ ଗାଡ଼ି ଚଢ଼ିକି କାହାର ଭାଇ, କାହାର ସ୍ୱାମୀ, ଏମାନଙ୍କୁ ମାରିଦେବେ, ମାରିଦେବେ। ଏମାନେ ରାକ୍ଷସ ପାଲଟି ଗଲେଣି।